ଯାହା ହଉ, ଠାକୁରଙ୍କ ଦର୍ଶନ ହେଇଗଲା। କାହିଁକିନା ଆମେ ଆସିକି ପହଞ୍ଚିଲା ବେଳକୁ ମାନେ ଆଳତି ସରିଯାଇଥିଲା ଫ୍ରେଣ୍ଡସ୍। ଟାଇମ୍ ଚେଞ୍ଜ ହେଇଯାଇଛି। ଆଗରୁ ଟାଇମ୍ 7:30 ଥିଲା। ତ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ଫ୍ରେଣ୍ଡ, ସେତେବେଳେ 7:30 ଥିଲା। ଆଉ ଆମେ ଆସିଲାକୁ ଆଳତି ସରିଯାଇଛି। ଯାଉ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଏଲାଉ ନାହିଁ ଭିତରେ। ଆପଣ ମନ୍ଦିର ବାହାରରେ ସବୁ କିଛି କରିପାରିବେ, କିନ୍ତୁ ମାନେ ମନ୍ଦିର ଭିତରେ ଆପଣ ଫଟୋସୁଟ୍, ଭିଡ଼ିଓ ବଗେରା କିଛି କରିପାରିବେନି। ତ ଏଇଟା ଠାକୁରଙ୍କ ସାଙ୍ଗେ କଥା ହେଇଯିବା। ତମେ ଠାକୁରଙ୍କୁ କ'ଣ ମାଗିଲ?
ଠାକୁରଙ୍କର ତମେ ଯାହା ମାଗିବ ତାଙ୍କୁ ପୂରଣ କରିଦିଅ। ଠାକୁର ଜାଣିଛନ୍ତି ଦେବେ କ'ଣ, ସେ ଦଉଛନ୍ତି।
ନା।
ମାଗିବି କ'ଣ?
ତମେ ଯେ ମାଗିଲ, କ'ଣ ମାଗିଲ?
ଠାକୁର ମାଗିଲେ ଠାକୁର ଗୋଟେ ସେଟା ସ୍ୱାର୍ଥପରଟା ନା ଆସି ମତେ ମାଗିବା ପାଇଁ। ଠାକୁରଙ୍କୁ ମାଗିବା କଥା ଠାକୁରଙ୍କୁ କେବେ ମାଗିବନି।
ଠାକୁର କେବେ କୁହନ୍ତିନି ସ୍ୱାର୍ଥପର। ଆମର ଗୋଟେ ଭାବନା ସେଇଟା, ଚିନ୍ତାଧାରା ଗୋଟେ।
ଠାକୁରଙ୍କୁ ଠାକୁର ଜାଣିଛନ୍ତି କାହାକୁ କଣ ଦିଆହବ।
ତମେ କହିଥିବ କି ଏଇଠି ସାତ ଜନ୍ମ ସରିଯାଉ ବୋଧେ କହିଲ ନା?
କିଏ କହିଲା ସାତ ଜନ୍ମ? କି ଆଠ ଜନ୍ମ ହେଇତ କିଏ ଆଣେ?
ମାନେ ମୁଁ କହୁଛି ସାତ ଜନ୍ମ ଗୋଟେ ଆମର ମାନିବା କଥା ନା କି?
ନା କିଏ ମାନନ୍ତି ସେ ସବୁ ଓଡ଼ିଆରେ ତମ ପରମ୍ପରା ସାତ ଜନ୍ମ, ଆଠ ଜନ୍ମ।
ଆଉ?
କିଏ ଦେଖିଛି କେତେ ଜନ୍ମ ଏଇଟା?
ସେଇ ତ କଥା।
ଟାଉଟର କଥା।
ତମେ ଏଇଟା ଭାବିଥିବ ଏଇଟା ଶେଷ ଜନ୍ମ ହେଇଯାଉ।
ନାଇଁ, ଆମେ ଜାଣୁ ଏଇଟା କେତେ ଜନ୍ମ, କେତେ ନମ୍ବର ଜନ୍ମ।
ସାତ ଜନ୍ମ ସାଙ୍ଗରେ। ହାଁ। ତ ଫ୍ରେଣ୍ଡସ୍, ମୁଁ ଯେଉଁଠିକି ବି ଯାଏ ମୋର ଗୋଟିଏ ପ୍ରେୟାର ଥାଏ, ସର୍ବେ ଭବନ୍ତୁ ସୁଖିନ। ଯେଉଁ ଦିନ ବି ଯାଏ, ଯେଉଁଠି ଯେଉଁ ମନ୍ଦିରକୁ ବି ଯାଏ, ମୋର ଗୋଟିଏ ପ୍ରାର୍ଥନା ଥାଏ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ବାସ୍, ଆ ଛଡ଼ା ମୁଁ ଆଉ କିଛି ବି ମାଗିନି କି ମାଗିବି ବି ନାହିଁ। କ'ଣ କହିଲି? ଠିକ୍ କଥା କହିଲି ନା? ଠିକ୍ କଥା।
ଏ ବୁବୁ, ଏ ବୁବୁ।
ମୋତେ ଗୋଟେ ଦିଅ।
ଜୟ ଚତୁର୍ଦ୍ଧାମୂର୍ତ୍ତି ଜୟ। ଏ ଗୋଟେ ଇଏ ଅଛି, ଇଏ କରିବ ନା?
ଗେଲୁନ ଚଷମା ନେଉଛନ୍ତି।
ଗେଲୁନ ପୁରା ଖାଉଥିଲେ, ଗୋଟେ ଛୁଆଟେ ପକେଇଦେଲା।
ନେ, ହଁ, ମୁଁ ଦଉଛି।
ତାକୁ ରାଗ, ତାକୁ ରାଗ।
ରାଗ ରାଗ ବାବା। ନିର ଏଇ ଏଇ ଏଇ।
ହାତ ନା, ହାତ ଅସନା ହବ।
ନା, ଏଇ।
ହଁ, ବାବା ଖାଇଦିଅ।
ମା ଭୁଲ କରିଦେଲେ କହିକି।
ନା, କିଛି ଅସୁବିଧା ନାହିଁ ବାବା।
ଛୁଆଟା ତାକୁ ଇଏ କରିଦେଲା, ପେଲି ଦେଲା ଯେ ତା ହାତରୁ ସେଟା ଖସିଲା।
ତା ଗୋଟେ ସାଇଡ୍। ଆମେ ଏବେ ପଳେଇ ଯାଉଥିଲୁ ନା, ଯେଉଁଠି ପ୍ରସାଦ ଦିଆହେଉଛି, ନନାଙ୍କୁ ପଚାରିଲି ଆଳତି କେତେବେଳେ ହେଉଛି। ନନା କହିଲେ 6:45। ତ ମାନେ ମନ୍ଦିର ସାଇଡ଼୍ରେ ଯେଉଁ ପରିସର ଠାକୁର ଅଛନ୍ତି ନା, ମାନେ ସାଇଡ଼୍ରେ ଯେଉଁ ସବୁ ଛୋଟ ଛୋଟ ମନ୍ଦିର ଅଛି, ତାଙ୍କର ଆଳତି ସରିଲା ପରେ ଯାଇକି ବଡ଼ ମନ୍ଦିରରେ ଆଳତି ହୁଏ ବୋଲି ନନା କହିଲେ। ଫେର ଆମେ ଏବେ ରିଟର୍ଣ୍ଣ ଆସୁଛୁ ଫ୍ରେଣ୍ଡସ୍ ମନ୍ଦିର ଭିତରକୁ। ଆଉ କାରଣ ମାନେ ପହଡ଼ ପଡ଼ିଗଲା ନା, ମୁଁ ଭାବିଲି କି ବୋଧେ ଆଳତି ସରିଗଲା, ସମସ୍ତେ ବି ପଳେଇ ଯାଉଛନ୍ତି ଫ୍ରେଣ୍ଡ, ସେଥିପାଇଁ। ତ ପହଡ଼ ପଡ଼ୁଛି ମାନେ ଆଳତି ରେଡ଼ି ହେଉଛି ଫ୍ରେଣ୍ଡସ୍। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ କ'ଣ।
ରୁହ, ଆସ ଏଇଠି। ଏଇଠି ଆସ।
ଦୂରରେ ନହେଲେ ପଳେଇ ଯାଇଥାନ୍ତେ ବା।
ମୁଁ କହୁଛି 7ଟା ବେଳେ ହୁଏ, ମୁଁ ଜାଣିଛି 7ଟା ବେଳେ, ଆଜି ଏତେ ସରିଗଲା ନା?
ହଁ। ମୁଁ ସେଇ 7ଟା 7:30 ଭିତରେ, ଆଗରୁ ହଉନଥିଲା କି?
ବାବୁନୁ କାଇଁ?
ଗେଲୁ ଆଗରେ ପଳେଇ ସେଠି ଠିଆ ହେଇଛି। ଯାହା ହଉ, ମାନେ ଆଳତି ଦର୍ଶନ ମିଳିଗଲା।
ଏ ଅଛି, ଭାଗ୍ୟରେ ଅଛି, ସେ ମିଳିବ, ମୁଁ କହିଲେ କ'ଣ?
ମନଟା ଦୁଃଖ ହେଇଗଲା। ମୁଁ କହିଲି ଆସୁ ଆସୁ ପହଡ଼ଟା ବନ୍ଦ ହେଇଗଲା, ଆସୁ ଆସୁ ବନ୍ଦ ହେଇଗଲା, ଏମିତି ଲାଗିଲା।
ଆରପଟେ, ଆରପଟେ।
7ଟା ବେଳେ ସବୁ ଆଳତି ସରିଲା ପରେ।
ମମି ଏପଟେ।
ହଁ, ମୁଁ ବି ସେଇଆ ଭାବୁଥିଲି।
ମମି।
ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆଳତି ବଢ଼ିଆ ସେ ଦେଖିଲି। କରିବା ଏବେ କ'ଣ କରିବା?
ଏବେ କ'ଣ?
ପ୍ଲାନିଂ କ'ଣ ଅଛି?
କଣ୍ଟ୍ରୋଲ ମାରିବା ଏଠୁ ଆଉ।
କଣ୍ଟ୍ରୋଲ ମାରିବା।
ଏବେ dinner planning.
Dinner planning.
ନେଇଯିବା ନା ଖାଇକି ଯିବା?
ନା, ନେଇକି ଯିବା। ଏବେ ଟାଇମ୍ 7ଟା ହେଇଛି।
7ଟା ଆଜି କ'ଣ ଖାଇବା?
ହଁ, ନେଇଯିବା, ଯାହା ହଉ ଭଲ।
ଦୁଇଟା ବିରିୟାନୀ ନେଇଯିବା।
ହଁ।
ଆଉ ଗୋଟେ
ମାଙ୍କର ଗୋଟେ ଭେଜ୍ ସବଜି, ମାଙ୍କର ଗୋଟେ ଭେଜ୍।
ଭେଜ୍ କ'ଣ? ମା ରୁଟି କରିବେ?
ମା ସବଜି।
ରୁଟି କରିବେ?
ଛୁଆ ଖାଇପାରିବନି। ଛୁଆ ପାଇଁ, ମା ପାଇଁ, ମାଙ୍କ ପାଇଁ ରୁଟି। ମା ସେଗୁଡ଼ା କିଛି ଖାଇବେନି।
ଗୋଟେ ପନିରଟେ।
ପନିର ମା ଖାଆନ୍ତିନି।
କ'ଣ?
ଆଉ ଗୋଟେ କ'ଣ? ନା, ମିକ୍ସ। ଆଉ ଗୋଟେ କ'ଣ ଦେଖିବା। ମା ପନିର ଖାଇବାକୁ ଭଲ ପାଆନ୍ତିନି। ପନିର ବାଛି ବାଛି ଛୁଆ ଦେଇଦେବେ। ହଁ, ଦେଖିବା, ସେଇଟା ଗୋଟେ କ'ଣ ନେଇଯିବା।
ଗୋଟେ ମସରୁମ୍।
ହଁ।
ଦୁଇଟା ବିରିୟାନୀ।
ହଁ, ତୁଳସୀ ବଣ ପୁରା ତୁଳସୀ ବଣ ଦେଖନ୍ତୁ।
ଆଳୁ ଗୋଟେ।
ଲାଇଟ୍ଟା ଦଉନ, ପଛ ଲାଇଟ୍ଟା।
ଦଉନ, ଏଠି ଦଉନ, ଏଠି ଟିପୁନ।
କାଇଁ ଗେଲୁ ତାର ବନ୍ଦ କରିଦେଲା ବୋଧେ। ମତେ ବାବା ତେଲ ଲାଗିଲା ମା ହାତରେ, ତମ ପେଣ୍ଟରେ ଲାଗିବ। ମତେ ଗୋଟେ ଦେଇଦିଅ, ମାଙ୍କୁ ଗୋଟେ ଦିଅ, ଛୁଆକୁ ଗୋଟେ ଦେଇଦିଅ।
ଛୁଆ ଖାଉଛି ଆଉ କେତେ କେତେ।
ଏ ସେଇଟା ଗୋଟେ ଖାଉ ତମେ ଆଗେ କୁହ।
ଟାଲୁଟା ଫିତାରେ ଏମିତି ବୁଲେଇ ଦେବ।
ଦେଇକି
ବୁଲେଇ ଦେଲା ମାନେ ଏ ପଛର ଟାଲୁଟା ବାହାରିବନି।
ବାହାରିବନି। ଟାଉଲେଟଟା ବାହାରିବା ପାଇଁ ଲୋକ ତା ଦେହରେ 400 500 ଟଙ୍କା ଖର୍ଚ୍ଚ କରିବେ ନା କିସ?
ଫ୍ରେଣ୍ଡସ୍, ହଜବେଣ୍ଡ ନା ତାଙ୍କ ଗାଡ଼ିକୁ ଏତେ ଭଲ ପାଆନ୍ତି ଯେ ସବୁବେଳେ ଗାଡ଼ିର କିଛି ନା କିଛି ମେଣ୍ଟେନାନ୍ସ ଚାଲିଥିବ ଆଉ ଗାଡ଼ି ପାଇଁ ଆମ ଦୁଇ ଜଣଙ୍କ ଭିତରେ ହିଁ ଝଗଡ଼ା ହେଇଯାଏ। ଆପଣଙ୍କୁ କେଉଁଠିକି ବି ନେଇକି ଯାଇଥାନ୍ତୁ ନା, ସେ ପ୍ରଥମେ ମାନେ ଗାଡ଼ି ସୋରୁମ୍ ପାଖରେ ଅଟକିବେ, ନହେଲେ ଗ୍ୟାରେଜ୍ ପାଖରେ ରହିବେ, ନହେଲେ ଗାଡ଼ିର ଯେଉଁ ଏସେସରିଜ୍ ଦୋକାନ ହେଇଥିବ ସେଠି ରହିବେ। ଆମେ ଏବେ ସେଇ ଦୋକାନ ପାଖରେ ଅଛୁ। ଆଉ ସେ ମାନେ ସିଟ୍ରେ ଟାୱେଲ୍ ଯେଉଁ ପକେଇଲେ ନା, ତାକୁ ରଖିବା ପାଇଁ ବେଲ୍ଟ ବାନ୍ଧୁଛନ୍ତି। ତ ମୁଁ ସେଇଠି କହିଲି, କ'ଣ ଟାୱେଲ୍ ଦରକାର, କେଉଁ ଡେଲି ଗାଡ଼ି ବାହାରକୁ ବାହାରୁଛି? ଯେଉଁ ବର୍ଷରେ ଥରେ ଛୁଟି ଆସିବେ ସେତିକିରେ ହିଁ ଫ୍ରେଣ୍ଡସ୍ ଗାଡ଼ି ବାହାରିବ, ନହେଲେ ନାହିଁ, ବାସ୍ ଗାଡ଼ି ଠିଆ ହେବ। କିନ୍ତୁ ଗାଡ଼ି ପିଛରେ ଯଦି ସେ ଏଠି ରୁହନ୍ତେ ଫ୍ରେଣ୍ଡସ୍, ମୋତେ ଲାଗୁଛି ମାନେ ତାଙ୍କର ପୁରା ଦରମାଟା ଗାଡ଼ି ପିଛରେ ହିଁ ଖର୍ଚ୍ଚ କରିଦେବେ।
ତ ସେ ଯାଇଛନ୍ତି ଏବେ ଆଣିବା ପାଇଁ। ନନଭେଜ୍ ବିରିୟାନୀ ନେଇକି ଯିବୁ। ତ ମୁଁ ନନା ହୋଟେଲରେ ନା ଫ୍ରେଣ୍ଡସ୍ ଥରେ ଦୁଇଥର ଖାଇଛି। ଯେତେବେଳେ ବାଲେଶ୍ୱର ଆସି ଘର ଖୋଜୁଥିଲି ସେତେବେଳେ ଖାଇଲି, ତ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ବନାନ୍ତି। ଆଉ ଏଠି ନନଭେଜ୍ ହିଁ ମିଳେ, ଭେଜ୍ ମିଳେନି। ସେଥିପାଇଁ ମାଆଙ୍କୁ କହିଲି ଯେ ମାଆଙ୍କୁ ପଚାରିକି ଯାଇକି ମା ଯାହା ବି ମାନେ ତରକାରୀ ଖାଇବେ ସେଇଟା ନେଇ ଆସିବ। ନନା ହୋଟେଲରେ ନା ମାନେ ଭେଜ୍ ମିଳେନି, ନନଭେଜ୍। ଆଉ ମା ତ ନନଭେଜ୍ ଖାଆନ୍ତିନି, ଆପଣମାନେ ଜାଣିଛନ୍ତି। ଆଉ ମା ବି ଏମିତି ପନିର ଖାଆନ୍ତିନି, ଛୋଲେ ଖାଆନ୍ତିନି। ସେଥିପାଇଁ ତାଙ୍କର ଯାହା ବି ପସନ୍ଦ ପଚାରିକି ନେଇକି ଆସିବ। ଡାହାଣ ସାଇଡ଼୍ରେ କିଛି ବି ରେଷ୍ଟୁରାଣ୍ଟ ବୋଧେ, ହୋଟେଲ ହଉ ରେଷ୍ଟୁରାଣ୍ଟ ହଉ ମିଳିଯିବ। ତ ମାଆଙ୍କ ପାଇଁ ସାଧା ଯେଉଁ ତରକାରୀ ସେଇଟା ନେଇଯିବା ଆଉ ଆମର ବିରିୟାନୀ। ବହୁତ ଦିନ ହେଲାଣି ବିରିୟାନୀ ଖିଆ ହେଇନି ଫ୍ରେଣ୍ଡସ୍, ସେଥିପାଇଁ କହୁଥିଲେ ଖାଇକି ଯିବା ବୋଲି। 8:30 ହେଇଛି ନା, ଆଉ ଜୟ ବି ଖାଇପାରିବନି। ହଁ ଭାଇ, ପାର୍ସଲଟା?
ହଁ, ପାର୍ସଲ ଦୁଇଟା ଫୁଲ୍ ବିରିୟାନୀ।
ଦୁଇଟା ଫୁଲ୍। ଆଚ୍ଛା, ପାର୍ସଲ ତ ଫ୍ରେଣ୍ଡସ୍ ଆସିଗଲା। ଆଉ 8:30 ହେଇଛି, ଖାଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ କହିଲି ଘରକୁ ନେଇଯିବା, ଆରାମସେ ବସିକି ଖାଇବା। ଆଉ ପୋଲିସ ଲାଇନ୍ ଛକରେ ହିଁ ନନା ହୋଟେଲ ଆସେ। ଆଉ ବାଲେଶ୍ୱରରେ ଯେଉଁମାନେ ରହୁଛନ୍ତି ସେ ନିଶ୍ଚିନ୍ତ ଜାଣିଥିବେ। ଛୋଟିଆ ହୋଟେଲଟେ ଫ୍ରେଣ୍ଡସ୍, କିନ୍ତୁ ଏତେ ଟେଷ୍ଟି, ଏତେ ଟେଷ୍ଟି, ବହୁତ ଟେଷ୍ଟି ଖାଇବା ବନେ। ଆଉ ବହୁତ ଭିଡ଼, ବହୁତ ଭିଡ଼। ତ ଏଇଠି ଲମ୍ବା ଲାଇନ୍ରେ ଆପଣଙ୍କୁ ବସିବା ପାଇଁ ପଡ଼ିବ। ଆଜ୍ଞା, କ'ଣ କ'ଣ ହେଲା?
ଭିତରେ ଅଛି ତାହେଲେ।
ଥଣ୍ଡାରେ ତମେ କ'ଣ ବୁଲୁଛ କାହିଁକି?
ଆମର ଚିକେନ ବିରିୟାନୀ ଆଉ ଗୋଟେ ହେଉଛି ଚିଲି କୋବି। ଚିଲି କୋବି ହେଇଗଲାନି, ଆସିଲାଣି।
ଫ୍ରେଣ୍ଡସ୍, ଏଇଠୁ ନା ମାଆଙ୍କ ପାଇଁ ଅର୍ଡ଼ର ଦେଇଥିଲ, ଏଇଠୁ ହେଇଗଲାଣି ପ୍ୟାକିଂ। ରୁଟିଟା ଖାଲି।
ରୁଟି ଆଉ ଚିଲି କୋବି।
ମୁଁ ତ ରୁଟି କରି ଦେଇଥାନ୍ତି ଘରେ ଯାଇକି।
ନା, ଆଜି ସବୁ ମନା, ଆଜି କେହି ରାନ୍ଧି ରୋଷେଇ କରିବି।
ଆଜି ମନା।
ଆଜି କେହି ରୋଷେଇ କରିବି।
ଯାହା ହଉ, ଫ୍ରିରେ ମିଳୁଛି ଯଦି ଫ୍ରି ଜିନିଷ କେବେ ଛାଡ଼ିବେନି ଫ୍ରେଣ୍ଡ। ସେ ଯୋଉଠି ବି ମିଳୁ, ଫ୍ରି ଜିନିଷ ନେଇଯିବାର ଅଛି। ମୁହଁଟା କେମିତି କରିଛନ୍ତି ଦେଖନ୍ତୁ। ହେଇଯାଇଛି, ନେଇ ଆସିବେ। ଏଇଟା ଆମର ନୁହେଁ। ଓମ୍ ଆଉ ଜୟ, ଓମ୍ ଆଉ ଜୟ। ତ ଏଇଠୁ ରୁଟି ଆଉ ଚିଲି କୋବି ମାଆଙ୍କ ପାଇଁ ନିଆ ହେଉଛି। ଏଇଟା ହେଉଛି ଫ୍ରେଣ୍ଡସ୍ ପୋଲିସ ଲାଇନ୍ ଛକ, ଦେଖନ୍ତୁ। ଆସିଗଲା।
ହଁ, ଚିଲି କୋବି।
ହଉ, ହେଲା ହେଲା, ଚାଲ ଚାଲ ବେଠ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସିଗଲା। ଆଉ ମୁଁ ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଆପଣ କାହା ଉପରେ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରିକି ଜଣେଇଲେ ମୁଁ ତା ଉପରେ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରିବି। ରହିଲି, ଗୁଡ଼୍ ନାଇଟ୍।